ସେ କାଲି ଆମକୁ ଫୋନ୍ କଲା, ସାନ ଭଣଜା ଫୋନ୍ କଲା। ସାନ ଭଣଜା ତ ମୋତେ କହିଲା, ମାମୁଁ, ଆଉ ତାଙ୍କ ସେ ଭାଉଜ ଫୋନ୍ କରିଛନ୍ତି, ବର୍ତ୍ତମାନ ତାଙ୍କର ସେ ଭାଇ ମଦ ଖାଇକି କୋଉଠି କୋଲାପ୍ସ ହେଇ ପଡ଼ିଛନ୍ତି ଆଉ ଗୋଡ଼ ହାତ କୋଲାପ୍ସ ହେଲାଣି, ଚାଲି ଯିବା। ମୁଁ ବାହାରିଥିଲି ମଠକୁ ନାମ କରିବା ପାଇଁ। ମୁଁ ଆଉ ନାମ କରିବାକୁ ନ ଯାଇକିରି ମୁଁ ଆସିକିରି ଭଣଜା ମୋ ଧରିକି ଆସିକି ଏଠି ପହଞ୍ଚି ଦେଖିଲା ଆସିକି ତାଙ୍କ ଘରଟି ପିଲା ଆମର ପୁରା ବ୍ୟାଣ୍ଡ ହେଇଯାଇଛି ବୋଧେ।
କେତେବେଳେ ଆସିକି ପହଞ୍ଚିଲେ?
ଆମେ ଆସିକି 7ଟା, 7:30ରେ ପହଞ୍ଚିଲୁ। ସେମାନେ
ପିଲା କେତେବେଳେ ନଷ୍ଟ ହେଇଯାଇଥିଲା?
ପିଲା ବର୍ତ୍ତମାନ ସେ 2ଟା, 1:30, 2ଟା ଭିତରେ ନଷ୍ଟ ହେଇଛି।
କ'ଣ ଭାବୁଛନ୍ତି?
ଏ ପ୍ରି ପ୍ଲାନ୍ ମର୍ଡ଼ର ହେଇଛି ଏଇଟା ତ। ହଁ, ମାରି ଦେଇଛନ୍ତି ସେ ଝିଅ ମା, ତା ବାପ।
ଝିଅ ସହିତ କ'ଣ ସମ୍ପର୍କ ଥିଲା?
ଝିଅ ସାଙ୍ଗରେ ତ ଆମର ପୁଅର ଲଭ୍ ମ୍ୟାଟର୍ ଦେଇକି ଆମେ ବିବାହ ପ୍ରସ୍ତାବ ତା ଜୋର ଜୋର ତାଙ୍କ ପରିବାର ସହିତ ଆମେ ବି କଥାବାର୍ତ୍ତା ସରିଯାଇଥିଲା।
ବାହା ବୋଲି କହି?
ବାହା ବୋଲି କହି ତାକୁ ଇଏ ପୁଅ ଆମର ପାଠ ପଢ଼େଇଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରେଇଛି, ତାକୁ 5 ଲକ୍ଷ ଟଙ୍କା ଦେଇ ଜନସେବା କେନ୍ଦ୍ର କରେଇଛି। ତା ସତ୍ତ୍ୱେ ସେ ତାକୁ ପ୍ରି ପ୍ଲାନ୍ ମର୍ଡ଼ର କରି ତାକୁ ମାରିଦେଇକି ଇଏ କରି କରିଛନ୍ତି। ଆଉ କାରଣ କ'ଣ, ସେ ଅନ୍ୟ ହାତରେ ଚକ୍ର କରିଛି, ଇଏ ତାକୁ ଦେଖିଛି କି ଇଏ କରିଛି, ତାକୁ ବିରୋଧ କରିଛି, ତାଙ୍କ ଦିଗ ଝଗଡ଼ା ଟିକେ ଏମିତି ହେଇଛି ଆଉ ମାରିଛନ୍ତି ତାକୁ ଆଉ।
ସମ୍ପର୍କ ଭିତରେ ମାରିବାର କାରଣ କ'ଣ?
ମୁଁ କାଲି 6ଟା 5ରେ ମୋ ପାଖକୁ ଫୋନ୍ ଆସିଲା, ମୁଁ ଖବର ପାଇଲି। ଆସିକି ଦେଖିଲା ଆସିକୁ ମୋ ଭାଇ ଡେଥ୍ ହେଇଛନ୍ତି।
କିଏ ଫୋନ୍ କଲା ଆପଣଙ୍କୁ?
ଯେଉଁ ମୋ ଭାଇ ଯାହାକୁ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ସେଇ ଝିଅ ମୋ ପାଖକୁ ଫୋନ୍ କରିଥିଲେ।
କ'ଣ କହିଲେ ଫୋନ୍ କରି?
ମୋତେ ଫୋନ୍ କରିକି କହିଲେ ଯେ ତମେ ଆସ ଏଠିକି, ଏଠିକି ଆସିକି ତମ ଭାଇ ଏଠି ଇଏ କରୁଛନ୍ତି, ମୋତେ ଆସିବ ନଜାମ, ତମେ ଆସ ଏଠିକି, ତୁରନ୍ତ ଆସ। ଆମେ ମାମୁଙ୍କ ମୋର ଆସିଲୁ। ଆସିଲେ ଆସିବୁ ଭାଇ ଡେଥ୍ ହେଇଛନ୍ତି।
ଆପଣ ଆସିଲେ ବେଳକୁ ଡେଡ୍ ହେଇଯାଇଛନ୍ତି ନା ଆଉ ପୂର୍ବରୁ ଡେଡ୍?
ପୂର୍ବରୁ ଡେଥ୍ ହିଁ ପୁରା, ମାନେ ଗୋଡ଼ ହାତ ସବୁ ପୁରା ଷ୍ଟାଚୁ ଟାଇପ୍ର ପୁରା ହେଇଯାଇଛି।
କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ଆମେ ଭାବୁଛୁ, ଯେତେବେଳେ ଭାଇ ମୋର ବାହାରେ ଥିଲେ, ସବୁ ପଇସା ପତ୍ର ଆଙ୍କୁ ଦେଉଥିଲେ, ପାଠ ପଢ଼ିବାକୁ ସବୁ ଦେଉଥିଲେ। ଇଏ ଯେତେବେଳେ ଅଲଗା ପୁଅ ସାଙ୍ଗରେ କ'ଣ ଚକ୍ର ରଖିଛି ବୋଲି ସେଥିପାଇଁ ଆକୁ ଲୋକ ଇଏ ଲଗେଇବା ହେଇକି ମରାଯାଇଛି।
ଏତେ ଭଲ ପାଇବା ଭିତରେ ମାରି ଦେଇଛନ୍ତି ବୋଲି କାହିଁକି ଭାବୁଛନ୍ତି?
7 ବର୍ଷ ଭଲ ପାଇବା ତାଙ୍କର।
କାରଣ କ'ଣ?
ହଁ, 7 ବର୍ଷ ଭଲ ପାଇବା ତାଙ୍କର।
କାରଣ କ'ଣ ମାରିବାର କାରଣ?
ସେଇ ଅଲଗା ପୁଅ ସାଙ୍ଗରେ କ'ଣ ସମ୍ପର୍କ ଅଛି ବୋଲି ସେଥିପାଇଁ ଆକୁ ଫୋନ୍ କରି ଡକାଯାଇଛି। ଆସିବା ଭିତରେ ଆକୁ ଲୋକ ଲଗେଇକି ଏମିତି କରାଯାଇଛି।